ଉତ୍ତ୍ୟକ୍ତ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ ବର୍ତ୍ତମାନ ଧାନ ସଂଗ୍ରହକୁ ନେଇ ଉପୁଜିଥିବା ସମସ୍ୟାକୁ ନେଇ ମଙ୍ଗଳବାର ଅପରାହ୍ନରେ ଉତ୍ତ୍ୟକ୍ତ ଚାଷୀମାନେ ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥର ଗୋଡଭଗା ମାର୍କେଟୟାର୍ଡ ସାମ୍ନାରେ ଧାନ ରଖି ଅପରାହ୍ନରେ 3.5 ଘଣ୍ଟା ଧରି ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଆଜି ରାଜ୍ୟ ସରକାରଙ୍କ ତରଫରୁ ଟୋକନରେ ଥିବା ଧାନର ପରିମାଣରୁ 30% କାଟି ଧାନ ସଂଗ୍ରହ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଥିଲା। ଘଟଣା ସମ୍ପର୍କରେ ଚାଷୀମାନେ ଜାଣିବା ପରେ ଆତଙ୍କିତ ହୋଇଯାଇଥିଲେ। ଏହାକୁ ନେଇ ଗୋଡଭଗା ମାର୍କେଟୟାର୍ଡରେ ଚାଷୀମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ନିଷ୍ପତ୍ତି ଅନୁସାରେ ସରକାରଙ୍କ ପଦକ୍ଷେପକୁ ବିରୋଧ କରି ରାସ୍ତାରୋକ କରିବାକୁ ନିଷ୍ପତ୍ତି ହୋଇଥିଲା। ଚଳିତ ରବି ଋତୁରେ ହଠାତ୍ ବର୍ଷା ଯୋଗୁଁ ଚାଷୀ ଧାନ ଅମଳ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛି। ଚାଷୀଙ୍କ ଅମଳ ଧାନ ଜମିରେ ଖଳାରେ ଗଜା ହୋଇଯାଇଥିବା ଓ କ୍ଷେତରେ ଥିବା ଧାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସତ୍ତ୍ୱେ ଧାନ କିଣା ଉପରେ ସରକାରଙ୍କର ଅପାରଗତା, ପ୍ରଶାସନିକ ଅବହେଳା ଯୋଗୁଁ ଚାଷୀ ଧାନ ବିକ୍ରି କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଏପରି ସ୍ଥିତିରେ ପୁଣି ସରକାରଙ୍କ ଧାନ କିଣା ନୀତିର ପରିବର୍ତ୍ତନକୁ ନେଇ ଚାଷ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ରାସ୍ତାରୋକର ଦୀର୍ଘ ସମୟ ପରେ ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ, ବରଗଡ଼ ସିଏସ୍ଓ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ, ଅତାବିରା ଅତିରିକ୍ତ ତହସିଲଦାର ଅଙ୍କିତ ପଣ୍ଡା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କ ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ଟୋକନର 30% କାଟି ଧାନ ସଂଗ୍ରହ କରାଯିବାକୁ ପ୍ରଶାସନ ଯୋଜନା କରୁଥିବା ଚର୍ଚ୍ଚାକୁ ଖଣ୍ଡନ କରିଥିଲେ। ଏଥିସହ ଆସନ୍ତା 30 ତାରିଖ ମଧ୍ୟରେ ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ସମସ୍ତ ମାର୍କେଟ ୟାର୍ଡର ଧାନ ଉଠାଯିବ ଓ କୌଣସି ଚାଷୀଙ୍କ ଟୋକନ ଅବଧି ଶେଷ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଚାଷୀମାନେ ରାତ୍ର 7:30ରେ ଆନ୍ଦୋଳନରୁ ଓହରିଥିଲେ। ଆନ୍ଦୋଳନ ବେଳେ ସମ୍ବଲପୁର ବରଗଡ଼ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ସେହିପରି ଲହଣ୍ଡା ଲରମ୍ଭା ମାର୍କେଟରେ ମଧ୍ୟ ଚାଷୀମାନେ ତାଲା ପକାଇ ରାସ୍ତା ଅବରୋଧ କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଚାଷୀମାନଙ୍କର ମୁଖ୍ୟ ଦାବି ଥିଲା ଯେ ଆଜିକା ଡେଟ୍ରେ ଯେଉଁ ଗୋଟେ ଫଲ୍ସ ରିଉମର ଫିଲ୍ଡରେ ହେଲା, 70% ଧାନ କିଣା ହେବ, 30% ଧାନ କିଣା ହେବନି, ସେ ଯେଉଁ ଉକ୍ତିଟାକୁ ମୁଁ ଖଣ୍ଡନ କରୁଛି ପ୍ରଥମେ। ଦ୍ୱିତୀୟ ଜିନିଷ ହେଲା ଯେ ଚାଷୀଙ୍କର ଯେଉଁ ଧାନ ଘରେ କିମ୍ବା ଯେଉଁଠି ମଣ୍ଡିରେ ପଡ଼ି ରହିଛି, ସେଇ ଧାନକୁ ପାରୁ ପର୍ଯ୍ୟନ୍ତ ଆମେ ସେଟାକୁ 30 ତାରିଖ ଭିତରେ ମାନେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟାକୁ କମ୍ପ୍ଲିଟ୍ କରିବୁ। ରାସ୍ତାରୋକ ଘଟିଛି, ସଫଳ ହେଇଛି ନିହାତି ଭାବେ।
କାହିଁକି ଲାଗି ରାସ୍ତା ରୋକ ହେଇଥିଲା? ଦାବି କାଣା ଥିଲା?
ଜାଙ୍ଗେଡ଼ ମାର୍କେଟ ମୋଡ଼।
ଦାବି କାଣା?
ତ ଆଜି ଆମର ଇନଚାର୍ଜ ମାନେ କହିଲେ 70% ଧାନ ଘିନବାର ଲାଗି କହିଛନ୍ ସରକାର, ଆଉ ଆମେ 30% ଲେସ୍ କରିକିରି 70 ଯେନ୍ ଟୋକନ୍ ଅଛେ 30% ଲେସ୍ କରିକିରି ଆମେ 70% ଘିନୁ ବୋଲିକିରି ଇନଚାର୍ଜ ମାନେ କହିଲେ। ତ ସେ କଥା ଲାଗି ଆମ ଚାଷୀମାନେ ସମସ୍ତେ ଘବରେଇ ଗଲେ, 30% ରହିଯିବା ବୋଲେ ଆମେ ଧାନ କେନୁ ରଖମୁ, କେନୁ କାଣା କରମୁ ବୋଲି। ତ ବାକି ଦୁଇ ତିନିଟା ମାର୍କେଟ ବି ହେନୁ ଫୋନ୍ କରାଗଲା, ସବୁ ମାର୍କେଟରୁ ସେଇ ପଇସା। ତ ଏଇଟା କାଣା ହେବା କାଣା ନାଇଁ ବୋଲିକିରି ଆମେ ସବୁ ମାର୍କେଟମାନଙ୍କୁ ବୁଝାମଣା କରିଥିଲେ, ଗୋଡ଼ବଗାନୁ ମିଟିଂ କର୍ମା ବୋଲିକିରି ସମସ୍ତେ କହିଲେ ଯେ ଆମେ ମିଟିଂ କରି ଆସିଛୁ ଆକ୍ଚୁଆଲି ଏନିକେ। ତ ଇନକେ ଆସିକିରି ଚାଷୀମାନେ ଭ୍ରମିତ ହେଇଗଲେ ସମସ୍ତେ, ରାସ୍ତା ରୋକ କର୍ମୁ ବୋଲିକି ନିଜେ ନିଜେ ଚାଷୀ ଘବରେଇକିରି ତାର ମାନେ ଏଇଟା ରାସ୍ତା ରୋକ କରିছে।
କାଣା ସମାଧାନ ହେଲା?
ଏଇଟା ସମାଧାନ ହେଇଛେ, ସବ୍ କଲେକ୍ଟର ସାର୍ ଆସିଛନ୍, ସେ ନିଜେ କହିଲେ 30 ତାରିଖ ଭିତରେ ଆମେ 100% ଯେତିକି ଟୋକନ୍ ଇସ୍ୟୁ ହେଇଛେ ସବୁ ଧାନ ଆମେ ଘିନମୁ ବୋଲିକିରି କହିଲେ। ତ ସେଥିଲାଗି ଆମେ ସମସ୍ତେ ରାଜି ହେଇଛୁ, କାହାର ଲ୍ୟାପ୍ସ ନାଇଁ ହେବାର କଥା ବୋଲିକିରି ଆମେ ସାର୍କୁ କହିଲୁ, ସେ ମାନିଲେ। ଆଉ ତାଙ୍କର ଯେତିକି ରିକ୍ୱାରମେଣ୍ଟ ଅଛି ମାର୍କେଟମାନଙ୍କୁ ଟାର୍ଗେଟ୍ ଦେବା ସେଟା ଦେମୁ, ଆଉ 30 ତାରିଖ ଭିତରେ ଆମେ ଧାନ ଉଠେଇଦେମୁ ବୋଲିକିରି ସେ କହିଲେ ଯେ ଆମେ ସମସ୍ତେ ମାନିଲୁ।
ଟାର୍ଗେଟ ନାଇଁ ଆସବାର ବୋଲିକରି କୁହାଯାଉଛେ, ସେଟାକେ ନେଇକରି କାଣା କହିବେ?
ଇନୁ ଇଆଡ଼କେ 30 ତାରିଖ ଭିତରେ ସମସ୍ତେ ଟାର୍ଗେଟ୍ ଦେମୁ।
ଡେଟ୍ ୱାଇଜ୍ ଟାର୍ଗେଟ୍ ହେବା କେନ୍ତା?
ଡେଟ୍ ୱାଇଜ୍ ତାର ମାନେ ଯେତିକି ରିକ୍ୱାରମେଣ୍ଟ ଯେତିକି ଅଛି 30 ତାରିଖ ଭିତରେ ସବୁ ମାର୍କେଟ କ୍ଲୋଜ୍ କରମୁ ବୋଲିକିରି ସେ ପ୍ରତିଶ୍ରୁତି ଦେଇଥିଲେ।
କିଛି ଟାର୍ଗେଟ ନାଇଁ ଆସବାର, ଧାନ ନାଇଁ ଉଠବାର, ଚାଷୀମାନେ ପୁରା ବିରକ୍ତ ହେଇଗଲେନ।
ଆଜି କାଏଁ ଲାଗି ରାସ୍ତା ରୋକ କରିଥିଲେ?
ଧାନ ନାଇଁ ଉଠାବାର ବୋଲିକରି।
ତ ସମାଧାନ ହେଲା କେଁ?
ସମାଧାନ କିଛି ବେଲେ ସେମାନେ ଉଠାମି ବୋଲଛନ୍, ଟାର୍ଗେଟ ଦେମୁ ଉଠାମି ବୋଲଛନ୍। ତାରପରେ ଆଜି ସବୁ RMC ମାନେ ଇନଚାର୍ଜ ମାନଙ୍କୁ ନେଇକରି ମିଟିଂ ହେଇଥିଲା ବୋଲିକରି ଯେନ୍ଟା ମାନେ ଖବର ଆସିଥିଲା ସବୁ, ଏଥିଲାଗି ଆଜି ବିରୋଧ କରିଥିଲା। 100% ଧାନରୁ 70% ଧାନ ଉଠବା, 30% ନାଇଁ ଉଠେ ବୋଲିକରି।
ସେଟାକେ ବିରୋଧ କରିକି
ବିରୋଧ ହେ, 100% ବିରୋଧ ହେ, ସେଥିଲାଗି ଷ୍ଟ୍ରାଇକ୍ ହେ।
ସେ ବେପାରୀ କାଁ କଲା ଏଇଟା? ଚାଷୀକେ ନୁକସାନ କଲା।
22, 18 ତାରିଖ, 19 ତାରିଖ।
ଅରିଜିନାଲ ଟୋକନ ଅଛେ, ତାର ଗଲା।
18, 19 ତାରିଖର 7 ଦିନ ବଢ଼େଇଛେ, 30 ତାରିଖ
ମାସେ ଟାଇମ୍ ନେଇଛେ, ମାସେ ଭିତରେ ନାଇଁ ଘିନବା। ମାସେ ଟାଇମ୍ ଅଛେ, ମାସେ ଭିତରେ ନାଇଁ ଘିନବା ଧାନ।
30 ତାରିଖ ଟୋକନ କାଟିଛେ।
30 ତାରିଖ
30 ତାରିଖ ଟୋକନ କାଇଁ କାଟବା?
ହଁ।
ଆମେ କେନ୍ତା କରମୁ ଇହାଦେ?
କିଷାନ କାର୍ଡଟା 7 ଦିନ ବଢ଼େଇଛେ, ଆମର ତ ବଢ଼େଇ ନାଇଁ, ମାର୍କେଟ ବନ୍ଦ ହେବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।